ଟିକେଟ୍ ମୁଁ ରିସିଭ୍ କଲା ପରେ କାଟିବାଟା ହେଉଛି ଖରାପ। ଆଉ ସେଇ ଆତ୍ମସମ୍ମାନ ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଆଜି ଦଳ ଛାଡ଼ିବି ବୋଲି। ଦୁର୍ବଳ ପ୍ରାର୍ଥୀ ଦେଉଛନ୍ତି, ସେଇଠୁ ଆପଣ ଅନୁମାନ କରିପାରୁଥିବେ ସେମାନେ ଦଳଟାକୁ ସେଠି ବଢ଼େଇବାକୁ ଚାହୁଁଛନ୍ତି କି କମେଇବାକୁ ଚାହୁଁଛନ୍ତି। ଯେଉଁ ସ୍ଲୋଗାନ ଆରମ୍ଭ ହେଇଛି 9ରୁ 90, ହୁଏତ 4 ତାରିଖ ବେଳକୁ 9ରୁ ନାହିଁ ବି ହେଇପାରେ।
ଇଲେକ୍ସନ ସମୟ ସବୁଠି ନିଜର ବିଜେଡ଼ି ଏବଂ ବିଜେପି ଏବଂ କଂଗ୍ରେସ ଯଦି କହିବା, ଯେଉଁ ତିନୋଟି ମୁଖ୍ୟ ଦଳ ରହିଛନ୍ତି, ନିଜ ନିଜର ପ୍ରାର୍ଥୀ ଘୋଷଣା କରୁଛନ୍ତି ଏବଂ ତା ଭିତରେ ପ୍ରାର୍ଥୀ ଅଦଳ ବଦଳ ବି ଚାଲିଛି। ଏ ଭିତରେ କଂଗ୍ରେସରେ ଅନେକ ପ୍ରାର୍ଥୀଙ୍କ ନାଁ ଡିକ୍ଲେୟାର ହୋଇଛି, ଅନେକ ପ୍ରାର୍ଥୀ ବି ଡିକ୍ଲେୟାର ହେଇସାରିଲା ପରେ ବି ବଦଳା ଯାଇଛି। ଏ ଭିତରେ ମୋହନ ହେମ୍ବ୍ରମ, ଯିଏକି କେନ୍ଦୁଝରର ଏମ୍ପି ପ୍ରାର୍ଥୀ ରୂପେ ତାଙ୍କର ନାଁ ଘୋଷଣା ହୋଇଥିଲା, କିନ୍ତୁ ତାଙ୍କ ଟିକେଟ୍ କଟିଯାଇଛି। ସେ ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଆମ ସହିତ ଅଛନ୍ତି ମୋହନ ବାବୁ, ତାଙ୍କ ସହିତ କଥା ହେବା। ମୋହନ ବାବୁ, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଟିକେଟ୍ କଟିଗଲା ପରେ ଆଉ କେମିତି ଅଛନ୍ତି ପଚାରିଲେ ମୁଁ କ'ଣ ଉତ୍ତର ଦେବି? ଭାରି କଷ୍ଟ।
ନ୍ୟାୟ ଯାତ୍ରା କାହା ପାଇଁ, ଏ ଯେଉଁ ରହିଛି ପ୍ରଶ୍ନର ହେଡ଼ିଂଟା, ଆପଣଙ୍କର ପ୍ରେସମିଟ୍ର ହେଡ଼ିଂ ରହିଛି, କ'ଣ ପାଇଁ ରହିଛି ଆଜ୍ଞା?
ଦେଖନ୍ତୁ, ଆଜି ବି ମୋର ପ୍ରିୟ ହେଉଛନ୍ତି ରାହୁଲ ଗାନ୍ଧୀ, କାହିଁକିନା ସେ ସବୁବେଳେ ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରନ୍ତି। ଆଉ ସେ ହିଁ ଏକମାତ୍ର ନେତା ଯିଏକି ଭାରତବର୍ଷରେ ପଦଯାତ୍ରା କରି, ବିଭିନ୍ନ ମିଟିଂ କରି ଲୋକମାନଙ୍କ ଭିତରେ ଗୋଟେ ନ୍ୟାୟର ବାର୍ତ୍ତା ପହଞ୍ଚେଇଛନ୍ତି। ଆଉ ସେଇଥିପାଇଁ ଆଜି ବି ମୋର ସିଏ ପ୍ରିୟ। କିନ୍ତୁ କଥା ହେଉଛି ଯେ ସବୁ ଜିନିଷ ସେ କ'ଣ ଜାଣୁଛନ୍ତି? ତାଙ୍କ ତଳେ ଯେଉଁମାନେ ରହିଲେ ତାଙ୍କର ଯେଉଁ ନୀତି ଆଦର୍ଶଟାକୁ ସେମାନେ ଖାଲି ଭାଷଣ ଦେଲେ ହେବନି, ତାକୁ କାମରେ ଲଗାଇବାକୁ ପଡ଼ିବ। ଯେଉଁଟାକି ମୁଁ ଭାବୁଛି ତଳ ସ୍ତରରେ ସେମାନେ କେହି କାମରେ ଲଗାଉନାହାନ୍ତି, ସେ ଖାଲି ଭାଷଣ ଦେଉଛନ୍ତି। ଆପଣଙ୍କୁ ଯେଉଁ କଥା କହିଲି, ମୋତେ ଟିକେଟ୍ କାଟିଦିଅ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ ମୁଁ ଏମ୍ଏଲ୍ଏ ପାଇଁ ଆପ୍ଲାଏ କରିଛି, ଏମ୍ଏଲ୍ଏ ପାଇଁ ମୋର ସିଲେକ୍ସନ୍ ହେଉଛି, ସେଠୁ ଲିଷ୍ଟ ଯାଉଛି ଦିଲ୍ଲୀକୁ, ସେଠୁ ଦିଲ୍ଲୀରୁ ଏମ୍ଏଲ୍ଏରୁ ହଠାତ୍ ଏମ୍ପି ହେଇଯାଉଛି, ଏମ୍ପି ହେଲା ପରେ ମୁଁ ଟିକେଟ୍ ରିସିଭ୍ କଲା ପରେ ଟିକେଟ୍ କଟିଯାଉଛି। ଏଇ ଯେଉଁ ପ୍ରକ୍ରିୟାଟା ହେଉଛି କ'ଣ କହିଲେ ଭାରି ଯନ୍ତ୍ରଣାଦାୟକ। କାହିଁକିନା ଲବି 4-5 ଜଣ କରିବେ, ସବୁଠି 5 ଜଣ କରିବେ, 10 ଜଣ କରିବେ, 50 ଜଣ, କିନ୍ତୁ ଟିକେଟ୍ ଜଣେ ପାଇବ। କିନ୍ତୁ ଏଠି କଥା ହେଉଛି ଯେ ଯଦି ତୁମେ ତାକୁ ଆଗରୁ ଦେବାର ଥିଲା, ସେ ମୋଠୁ ଯଦି ଭଲ ଥିଲା ଦେଇଦେଲାନି ତାକୁ, ଅସୁବିଧା କ'ଣ? କିନ୍ତୁ କଥା ହେଉଛି ଯେ ମୋତେ ତୁମେ ଦେଲା ପରେ ଟିକେଟ୍ ମୁଁ ରିସିଭ୍ କଲା ପରେ କାଟିବାଟା ହେଉଛି ଖରାପ।
ଏବେ ଟିକେଟ୍ କଟିଯାଇଛି ଆଜ୍ଞା, ଆପଣ ବି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, କ'ଣ ରାଗିକି ଇସ୍ତଫା ଦେଇଦେଲେ କଂଗ୍ରେସ?
ନାଇଁ, ରାଗିକି ନୁହଁ, ଏଇ ଯେଉଁ ଆପଣଙ୍କର ବ୍ୟବସ୍ଥା କଥାର ବ୍ୟବସ୍ଥାଟାକୁ ମୁଁ ବିରୋଧ କରିକି। କାହିଁକିନା ଆପଣ ଯାହାକୁ ଟିକେଟ୍ ଦିଅନ୍ତୁ, ଆପଣ ସର୍ଭେ କରନ୍ତୁ କି ଲୋକମାନଙ୍କର ମତ ନିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଟିକେଟ୍ ସବୁବେଳେ ଯୋଗ୍ୟ ଲୋକକୁ ଦିଅନ୍ତୁ, ଯିଏକି ନିର୍ବାଚନ ଲଢ଼ିପାରିବ ଆଉ ଗୋଟେ ଜିତିବାର ସମ୍ଭାବନା ତିଆରି କରିପାରିବ।
ଯିଏ ଯାହାକୁ ଟିକେଟ୍ ଦିଆଯାଇଛି କ'ଣ ଲଢ଼ିପାରିବନି? ସେ ଯୋଗ୍ୟ ଲୋକ ନୁହଁ ସେ?
ଶୁଣନ୍ତୁ, ଯୋଗ୍ୟ କି ଅଯୋଗ୍ୟ ସେଇଟା ଆପଣ କହିବେ, ଜନସାଧାରଣ କହିବେ। କାହିଁକିନା ଆପଣଙ୍କର 2019 ଇଲେକ୍ସନରେ ମୁଁ ଲଢ଼ିଥିଲି ଲୋକସଭା, ଆଉ ଯାହାକୁ ଟିକେଟ୍ ଦିଆହେଇଛି ସେ ଲଢ଼ିଥିଲା ଆପଣଙ୍କର ବିଧାନସଭା। ମୋର ଅମାନତ ଥିଲା ଆଉ ତାର ବିଧାନସଭା ଲଢ଼ିକି ମଧ୍ୟ ଅମାନତ ନଥିଲା। ସେଇଠୁ ଆପଣ ନିଜେ ଅନୁମାନ କରିପାରନ୍ତି ସେ କେତେ ଯୋଗ୍ୟ କି ଅଯୋଗ୍ୟ।
ଟିକେଟ୍ କଟିଯାଇଛି ଏବେ କଂଗ୍ରେସର। ଏମିତି ଅନେକ ସମୟରେ ଦେଖିବ, ଟିକେଟ୍ କଟିଗଲା ପରେ ଅନେକ ଲୋକମାନେ ଯାଇକି, ଯେଉଁ ନେତାମାନେ ଛାଡ଼ି ଦେଉଛନ୍ତି, ସେମାନେ ଅନ୍ୟ ଦଳ ଜଏନ୍ କରୁଛନ୍ତି। ଆପଣଙ୍କର ସେମିତି କିଛି?
ଦେଖନ୍ତୁ, ସେମିତି କିଛି ଯୋଜନା ଏବେ ସୁଦ୍ଧା ସ୍ଥିର ହେଇନି। କାହିଁକିନା ଆଜି ଯେଉଁ ମୁଁ ଇସ୍ତଫା ଦେଲି, ସେଇଟା ଆପଣ ଟିକେଟ୍ କଟିଲା ପରେ ମୋର ମଧ୍ୟ ବହୁତ ଭଲ ପାଇବା ଲୋକଙ୍କ ସହିତ ଅଛି, ଆଶୀର୍ବାଦ ଅଛି ଯେ ସେମାନେ ସମସ୍ତଙ୍କର ଗୋଟେ ସମ୍ମାନ ହାନି ହେଲା। କାହିଁକିନା ଟିକେଟ୍ ଥରେ ଡିକ୍ଲେୟାର ହେଲା ପରେ କଟିବାଟା ହେଉଛି କ'ଣ କହିଲେ ଆପଣଙ୍କର ସମ୍ମାନ ବହୁତ ଗଲା। ମୋର ଗଲା ତ ଗଲା, ଠିକ୍ ଅଛି, କିନ୍ତୁ ସେଇ ଯେଉଁ ଲୋକମାନଙ୍କର ସମ୍ମାନ ଗଲା ସେଇଟାକୁ ମୁଁ ଦେଖିକି, ମୁଁ ଯେତେବେଳେ ଆପଣ କଟିଲା ପରେ ମୁଁ ଯାଇଥିଲି ଏରିଆକୁ, ଯାଇଥିଲି ଯେତେବେଳେ ତାଙ୍କ ସହିତ ମିଶିଲି, ତାଙ୍କର ଯେଉଁ ଭାବନା ସେ ଯାହା କହିଲେ, ମୁଁ ଦେଖିଲି ଏଠି ବହୁତ ସମ୍ମାନ ହାନି ହେଇଛି। ଆଉ ସେଇ ଆତ୍ମସମ୍ମାନ ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ଆଜି ଦଳ ଛାଡ଼ିବି ବୋଲି।
ଆଜ୍ଞା, କେଉଁଝରରେ କେମିତି ସଂଗଠନ ଥିଲା ଆପଣଙ୍କର ଏବେ?
ସଂଗଠନ ଭଲ ଆପଣଙ୍କର ସେଇଟା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସବୁ ଆମ ଲୋକ ସେଥିରେ ବହୁତ ଅଛନ୍ତି ଆଉ ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରହୁଛୁ। ତେଣୁ ସଂଗଠନ ଯେମିତି କରିବା କଥା ସେମିତି ଚାଲିଛି।
ଆମେ କଥା ହେଉଥିଲୁ ମ୍ୟାଡ଼ାମଙ୍କ ସହିତ, ଆଲୋଚନା କରୁଥିଲୁ। ମ୍ୟାଡ଼ାମ କହୁଥିଲେ କି କିଛି ବରିଷ୍ଠ ନେତାମାନେ ଚାହୁଁଥିଲେ କି ଟିକେଟ୍ କଟିଯିବା ପାଇଁ। ସତରେ କ'ଣ କେଉଁ ବରିଷ୍ଠ ନେତା ଆପଣଙ୍କ ଟିକେଟ୍ କଟିବା ପଛରେ ହାତ ରହିଛି କି?
ହଁ, କାହିଁକି ନା ମୁଁ ଯେତେବେଳେ ଟିକେଟ୍ କଟିଲା ପରେ ମୁଁ ସଭାପତିଙ୍କୁ ଫୋନ୍ କରିଥିଲି। ପିସି ସଭାପତି ଯେତେବେଳେ ନଥିଲେ, ସିଏ କହିଲେ ଯେ ଆପଣଙ୍କର ଜିଲ୍ଲାର ଯିଏ ଅଛନ୍ତି ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକ ଆଉ ଜୟଦେବ ଜେନାଜୀ, ସେ ଚାହୁଁଛନ୍ତି ଯେ ଆପଣ ଇଲେକ୍ସନ୍ ଠିଆ ହୁଅନ୍ତୁନି, ଆଉ ଯଦି ମୋହନ ହେମ୍ବ୍ରମଙ୍କୁ ଟିକେଟ୍ ଦିଆଯାଏ ତାହେଲେ ଆମେ ଦୁଇ ଜଣ ନିର୍ବାଚନ ଲଢ଼ିବୁ ନାହିଁ। ତେଣୁକରି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା ଯାହା ସଭାପତି ମୋତେ କହିଲେ, ଆଉ ସେ ଚାହୁଁନାହାନ୍ତି। ତେଣୁକରି ଯେହେତୁ ସେମାନେ ଚାହୁଁନାହାନ୍ତି, ଆମେ ଗୋଟେ ସାଧାରଣ ଆଦିବାସୀ ପରିବାରରୁ ଆସିଛୁ, ସେମାନଙ୍କ ସହିତ କ'ଣ ଆମେ ତୁଳନୀୟ? ଯେତେବେଳେ ସେମାନେ ବଡ଼ ବଡ଼ ଲୋକ ଚାହୁଁନାହାନ୍ତି, ସେ କାହିଁକି ଚାହୁଁନାହାନ୍ତି ସେ ଉତ୍ତରଟା କେବଳ ସିଏ ଦେଇପାରିବେ।
ଆପଣ କେବେ ପଚାରି ମୋ ଟିକେଟ୍ କାହିଁ କଟିଗଲା, ଆପଣ କାହିଁ ମନା କଲେ, ଏଇ ଜିନିଷ ପଚାରିଥିବେ ତ ନିହାତି, ଯେହେତୁ କଂଗ୍ରେସ ଏତେ ବର୍ଷ ରହି ଆସିଛନ୍ତି।
ନା, ମୁଁ କାହିଁକି ପଚାରିବି? ମୁଁ ଆପଣ ଯେତେବେଳେ ପ୍ରେସ୍ କନଫରେନ୍ସ ମୁଁ ଆରମ୍ଭ କଲି, ମୁଁ ଆପଣଙ୍କୁ ମୋର ପଲିଟିକାଲ କ୍ୟାରିୟର ଛାତ୍ର ରାଜନୀତିରୁ ଆମେ ଆସିଛୁ।
ଆଜ୍ଞା।
ଆଉ ଯେତେବେଳେ ଯେଉଁଠି ବି ଆପଣ, ମୁଁ ଭୁବନେଶ୍ୱରରେ କର୍ପୋରେଟର ଥିଲି ଆପଣଙ୍କର, ସେଠି ମଧ୍ୟ ଆପଣ ଆଜି ପଚାରନ୍ତୁ ବାଣୀବିହାର VSS ଏରିଆରେ ମୁଁ କେମିତି ଲୋକମାନଙ୍କ ପାଇଁ କାମ କରେ, ସେ ଜାଣିଛନ୍ତି। ମୁଁ ସବୁବେଳେ ଲୋକମାନଙ୍କ ସହିତ ରହେ। ଆଉ ଯେତେବେଳେ ପୁଣି MLA ପାଇଁ ମୁଁ ଲାଗିଲି, ସେତେବେଳେ ବି ମୁଁ ଲୋକମାନଙ୍କ ସହିତ ଅଛି। ତେଣୁ ସବୁବେଳେ ମୁଁ ଲୋକମାନଙ୍କ ସହିତ ଥାଏ, ସେମାନଙ୍କର ଭଲ ମନ୍ଦରେ ନିଶ୍ଚିତ ଭାବରେ ଥାଏ।
ଏବେ ହେଲା କ'ଣ କରିବେ ଆଜ୍ଞା, ଯେତେବେଳେ ସ୍ୱାଧୀନ ଅଲଗା କୌଣସି ଦଳକୁ ଯିବେ ନା ସ୍ୱାଧୀନ ପ୍ରାର୍ଥୀ ରୂପେ ଲଢ଼ିବା ପାଇଁ କିଛି?
ନାଇଁ, ସେଇ ନିଷ୍ପତ୍ତିଟା ବୋଧେ ଆଜି ଆପଣ ପଚାରିଲେ ଆଜି ଆପଣଙ୍କୁ ମୁଁ କହିପାରିବିନି, କାହିଁକିନା ୟାପରେ ପୁଣି ମୁଁ ପରବର୍ତ୍ତୀ ସମୟରେ ମୋର ଯେଉଁମାନେ ଅଛନ୍ତି ଶୁଭେଚ୍ଛୁ ସେମାନଙ୍କ ସହିତ ମୁଁ ବସିବି, ଆଉ ବସିଲା ପରେ ଯାହା ନିଷ୍ପତ୍ତି ହେବ ସେଇଟା ମୁଁ ଆପଣମାନଙ୍କୁ ପୁଣି ଜଣାଇବି।
ଆମେ ଦେଖୁଛନ୍ତି କି ଯେଉଁ ରାହୁଲ ଗାନ୍ଧୀ ଯେଉଁ ନାରା ଦେଉଛନ୍ତି, ନ୍ୟାୟ ଯାତ୍ରା ମଧ୍ୟ କରୁଛନ୍ତି, ନିର୍ବାଚନ ବି ଆରମ୍ଭ ହୋଇଗଲାଣି। ଏଇ ଭିତରେ କଂଗ୍ରେସ କୋଉଠି ନା କୋଉଠି ସବୁ କଂଗ୍ରେସ ଯେଉଁ ଟାଣୁଆ ନେତା ସମସ୍ତେ ଦଳ ଛାଡ଼ୁଛନ୍ତି, କୋଉଠି ଭୁଲ ରହିଯାଉଛି କଂଗ୍ରେସର? ଜଣେ କଂଗ୍ରେସ କର୍ମୀ ଏତେ ଦିନ ରହିଛନ୍ତି, କୋଉଠି ଭୁଲ ରହିଯାଉଛି? ଆପଣ କର୍ମୀ ହିସାବରେ କ'ଣ ଦେଖିଛନ୍ତି ଭୁଲ ରହିଛି?
ଦେଖନ୍ତୁ, କେଉଁମାନେ କ'ଣ କାରଣ ପାଇଁ ଛାଡ଼ୁଛନ୍ତି ସେ କଥା ତ ମୁଁ କାହା କଥା କହିପାରିବିନି। ମୁଁ ମୋ କଥା କହିଲି, ଏଇ ଯେଉଁ ସିଷ୍ଟମ୍ ବିରୁଦ୍ଧରେ ଟିକେଟ୍ ଦେବା କାଟିବା, ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ହିଁ ମୁଁ ଆଜି ନିଷ୍ପତ୍ତି ନେଇଛି ଦଳ ଛାଡ଼ିବା ପାଇଁ।
କଂଗ୍ରେସ କ'ଣ ନିଜକୁ ନିଜେ ୱିକ୍ କରିଦେଉଛି କି? ନିଜ ଏଇ ଯେଉଁ ପ୍ରାର୍ଥୀମାନେ ଦେଇକି ଯେଉଁ ପ୍ରାର୍ଥୀ ଦେଉଛନ୍ତି, ଟାଣୁଆ ପ୍ରାର୍ଥୀ ଦେଉନି, ସେ ନିଜ ନିଜ ୱିକ୍ କରିଦେଉଛି କି ନିଜେ ହିଁ କଂଗ୍ରେସ?
ହଁ, ମୁଁ ଯେତେବେଳେ ମୋ ଜିଲ୍ଲାରେ ଦେଖିଲି ଆପଣଙ୍କର ସେଠି ଗୁଡ଼ାଏ ପ୍ରାର୍ଥୀଙ୍କୁ ଆପଣ ଜିଲ୍ଲାରେ ଯିଏ ନେତୃବର୍ଗ ଅଛନ୍ତି ସେମାନେ ରପ୍ତାନି କରିକି ଆଣିକି ପ୍ରାର୍ଥୀ କରୁଛନ୍ତି, କିନ୍ତୁ ନେତା ତିଆରି କରୁନାହାନ୍ତି। ଆଉ ଯେଉଁମାନେ ନେତା ଅଛନ୍ତି ତାଙ୍କୁ ରଖିଦେଇକି ଦୁର୍ବଳ ପ୍ରାର୍ଥୀ ଦେଉଛନ୍ତି। ସେଇଠୁ ଆପଣ ଅନୁମାନ କରିପାରୁଥିବେ ସେମାନେ ଦଳଟାକୁ ସେଠି ବଢ଼େଇବାକୁ ଚାହୁଁଛନ୍ତି କି କମେଇବାକୁ ଚାହୁଁଛନ୍ତି।
ପ୍ରକୃତରେ ସାର୍, ଯେଉଁ ଏତେ ବର୍ଷ ହେଲା କଂଗ୍ରେସର ସତ୍ତା ପଳେଇଲାଣି, ପ୍ରକୃତରେ କଂଗ୍ରେସ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ଚାହୁଁନି ବୋଧେ ରାଜ୍ୟରେ?
ହେଇପାରେ, କାହିଁକିନା ମୁଁ ଯାହା ଭାବୁଛି, ମୋର ବ୍ୟକ୍ତିଗତ ଅଭିଜ୍ଞତାରେ ମୁଁ କହୁଛି, ଯାହା ଆମେ ଭାଷଣ ଦେଉଛେ ବା କଥାରେ କହୁଛେ, ତାକୁ ଯେତେବେଳେ କାର୍ଯ୍ୟର ହଁ, ତାକୁ ଯେତେବେଳେ କାର୍ଯ୍ୟକ୍ରମକୁ ଆମେ ଆସୁଛେ, ସେ କଥା ଆଉ କାମ ଭିତରେ ଫରକ ବହୁତ ରହିଯାଉଛି।
କଂଗ୍ରେସ ତ କହିଛି ଏଥର 9ରୁ 90 କରିବ, କେମିତି?
ସେଇଥିପାଇଁ ତ ମୁଁ ଆଜି କହିଲି ନା, ଯେଉଁ ସ୍ଲୋଗାନ ଆରମ୍ଭ ହେଇଛି 9ରୁ 90, ହୁଏ 4 ତାରିଖ ବେଳକୁ 9ରୁ ନାହିଁ ବି ହେଇପାରେ।
ତେବେ 9ରୁ 90 ସକ୍ସେସ୍ ହେବନି ଏଥର କଂଗ୍ରେସର? ଯେଉଁ ସବୁ ବରିଷ୍ଠ ନେତା ବିଜେଡି ଯାଉଛନ୍ତି, ବିଜେପି ଯାଉଛନ୍ତି, ହେଲେ କଂଗ୍ରେସକୁ କେହି ଆସୁନାହାନ୍ତି, ସେମିତି ଆମେ ଦେଖିପାରୁନାହୁଁ।
ନାଇଁ, ମୋତେ କାହିଁ ଲାଗୁନି ରେଜଲ୍ଟ, କାହିଁକିନା ଯେଉଁଭଳି ଭାବରେ ଆମେ ପ୍ରିପାରେସନ୍ ଆରମ୍ଭ କରିଥିଲୁ ସେଇ ହିସାବରେ ଆମେ ଦେଖିଥିଲୁ, କଥା ହେଉଛି ଆମେ ଆମର ଯାହା ଷ୍ଟ୍ରାଟେଜି ଥିଲା 40ରୁ 50 ସିଟ୍ ଭିତରେ ଆମେ ଆଣିଥାନ୍ତୁ, ଆଉ 5ରୁ 6 ଖଣ୍ଡେ ଲୋକସଭା ଆସିଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ଠିକ୍ ଭାବରେ ସର୍ଭେ ହେଉନି, ଏସବୁ ହେଲା ବେଳକୁ ମୋତେ କାହିଁ ଲାଗୁନି ସେଇ ଯେଉଁ ଆମର କାଉଣ୍ଟଟା ଥିଲା, ଷ୍ଟାଟିଷ୍ଟିକ୍ସଟା, ସେଇଟା ସେଇଆ ରହିବ ବୋଲି।
ଆପଣ ଏବେ କଂଗ୍ରେସ ଛାଡ଼ିଛନ୍ତି, ସେ ଭିତରେ ସୁର ରାଉତରାୟ ଯେଉଁ କଂଗ୍ରେସର ନେତା ରହିছে, ତାଙ୍କୁ ବି ଇସ୍ତଫା ହେଇଯାଇ 6 ବର୍ଷ ମଧ୍ୟ ସେ କଂଗ୍ରେସରେ କୌଣସି କାର୍ଯ୍ୟ କରିପାରିବେନି। ଏ ଭିତରେ କ'ଣ ଦେଖୁଛନ୍ତି, କେମିତି କଂଗ୍ରେସ ଯେହେତୁ ଗୋଟେ ଅନେକ ଦିନ ସତ୍ତାରେ ନାହିଁ, ଏମିତି ନେତାମାନଙ୍କୁ ଇସ୍ତଫା ଦେଉଛନ୍ତି ବା କଂଗ୍ରେସକୁ ବହିଷ୍କାର କରିଦେଉଛନ୍ତି, କଂଗ୍ରେସ ସୁର ରାଉତରାୟ କ'ଣ ଇଫେକ୍ଟ ପଡ଼ିବ କଂଗ୍ରେସ ଉପରେ?
ନାଇଁ, ସେଇଟା ମୁଁ କହିପାରିବିନି, କାହିଁକିନା ତାଙ୍କ ନିର୍ବାଚନ ମଣ୍ଡଳୀ ମୋ ନିର୍ବାଚନ ମଣ୍ଡଳୀ ଅଲଗା। ଆଉ ତାଙ୍କୁ ଦଳ କ'ଣ ପାଇଁ ସସ୍ପେଣ୍ଡ କରିଛି ସେଇଟା ସିଏ କହିପାରିବେ, ଆଉ ସେ ବିଷୟରେ ମୋର କିଛି କହିବାଟା ଉଚିତ ନୁହଁ।
ଏବେ କ'ଣ କରିବେ ସାର୍? ଏତେ ଦିନ ଯେହେତୁ ସଂଗଠନ ବନେଇଥିଲେ, ନିହାତି ନିର୍ବାଚନ ପାଇଁ ଆପଣ 7ଟି ନିର୍ବାଚନ ମଣ୍ଡଳୀ ବୁଲିଥିବେ, ତା ସହିତ ଆପଣ ସଂଗଠନ ବି ଓହ୍ଲେଇଥିବେ, ଅନେକ ଟଙ୍କା ବି ଖର୍ଚ୍ଚ କରିଥିବେ, ଏ ଭିତରେ କ'ଣ କରିବେ ସାର୍? କ'ଣ ଦାବି ରହିଛି କଂଗ୍ରେସର?
ନାଇଁ, ସେଇ ଆପଣଙ୍କୁ କହିଲି ମୁଁ, ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ସେମାନଙ୍କ ସହିତ ମୁଁ ଆଲୋଚନା କଲା ପରେ ନିଷ୍ପତ୍ତି ନେବି କ'ଣ କରିବି।
କେତେ ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା ଯେତେବେଳେ ନିର୍ବାଚନ ଏତେ ପର୍ଯ୍ୟନ୍ତ ଆପଣ?
ନାଇଁ, ଶୁଣନ୍ତୁ, ନିର୍ବାଚନ ଯେଉଁ ଖର୍ଚ୍ଚ ହୁଏ ତାର କିଛି ହିସାବ ନଥାଏ, କାହିଁକିନା ଆପଣ ଦୈନନ୍ଦିନ ଖର୍ଚ୍ଚ ହେଇ ଚାଲିଥାଏ ହେଇ ଚାଲିଥାଏ, ତାକୁ ଗୋଟେ ହିସାବ କରିବା ଭାରି କଷ୍ଟ।
ଠିକ୍ ଅଛି। ଏବେ ପିସିସି ସଭାପତି ହେଲା, ଶେଷ ଥର ପାଇଁ କ'ଣ କହିବେ ପିସିସି ସଭାପତି ରାହୁଲ ଗାନ୍ଧୀ?
ନାଇଁ, ମୁଁ କ'ଣ କହିବି ଯେ ରାହୁଲ ଗାନ୍ଧୀଜୀଙ୍କର ଯେଉଁ ନ୍ୟାୟ ଯାତ୍ରା ହେଉଛି, ସେ ଯାତ୍ରାରେ ମୁଁ ଜଣେ ସୈନିକ ହେଇପାରିଲିନି। ଗୋଟେ ଲୋକସଭା ମୋର ଥିଲା, ଦାବି ଥିଲା ବା ଗୋଟେ ପ୍ରମିସ୍ ଥିଲା ଯେ ମୁଁ ଲୋକସଭା ଗୋଟେ ଜିତିକି ତାଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ଗୋଟେ ମୁଁ ସହଯୋଗ ଭୂମିକା ନେବି, ଆଉ ସେଇ ମାନେ ମୁଁ ପୁରା କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଆଉ ଯଦି ତାଙ୍କ ପାଖରେ ଏ ଖବର ପହଞ୍ଚି ପାରୁଥିବ, ସେ ତର୍ଜମା କରନ୍ତୁ ଯେ କେଉଁଭଳି ଭାବରେ ପରିସ୍ଥିତିରେ ମୋର ଟିକଟଟା ଦିଆଗଲା ଆଉ କେଉଁଭଳି ଭାବରେ କଟାଗଲା। ଯଦି ଏଇଟାକୁ ସେ ତର୍ଜମା କରିବେ, ନିହାତି କିଏ ସେ ପଛରେ ଅଛନ୍ତି ସେ ବାହାର କରିପାରିବେ।
ସାର୍, ଆମେ ବି ଅନେକ ସମୟରେ ଦେଖୁଥିଲୁ କି ଯେଉଁମାନେ ଟିକେଟ୍ ଆଶାୟୀ ଅଛନ୍ତି ବା ଟିକେଟ୍ ପାଇନାହାନ୍ତି କିମ୍ବା ଟିକେଟ୍ ପାଇ କଟିବା, ସେମାନେ କହୁଛନ୍ତି କି ଟିକେଟ୍ ବିକ୍ରି ହେଇଯାଉଛି। ଏଇଟା କ'ଣ ସତ ଆଜ୍ଞା କଂଗ୍ରେସରେ?
ନାଇଁ, ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଥାଏ। ଯେଉଁଠି ପଇସା ବାଲା ଥାଏ ସେଠି ବିକ୍ରି ହେଇଯାଉଥିବ। ଆମର କେବଳ ଜିଲ୍ଲାଟା ଧନୀ, ପ୍ରାର୍ଥୀମାନେ ହେଉଛନ୍ତି ଗରିବ।
ଆପଣଙ୍କ ଟିକେଟ୍ ବିକ୍ରି ହେଇଛି କି ସାର୍?
ମୋତେ କାହିଁ ସେମିତି ଲାଗୁନି, କିନ୍ତୁ କାହିଁକିନା କଥା ହେଉଛି କ'ଣ, କିଣା ବିକା କଲାବେଳେ କ'ଣ ଆମ ସାମ୍ନାରେ କିଏ କରୁଛି କି? କିନ୍ତୁ ଆମେ ଯେତେବେଳେ କେବଳ ଆଇଡ଼ିଆ ଗୋଟେ ଲଗେଇବା କଥା କ'ଣ କି, ଯଦି ଭଲ ପ୍ରାର୍ଥୀ ଜାଗାରେ ଜଣେ ଅମାନାତ ହରାଇଥିବା ପ୍ରାର୍ଥୀ ଦିଆଯାଏ, ତାହେଲେ ତ ସେଠି କିଛି ଗୋଟେ ହେଇଛି।
ଏନେ ଅଜୟ କୁମାରକୁ ଆପଣ କହିଛନ୍ତି, ପ୍ରଭାରୀ ଆପଣଙ୍କର ଯିଏ ଅଛନ୍ତି ଏବେ?
ଅଜୟ କୁମାରଜୀ।
ହଁ ଆଜ୍ଞା, କହିଛନ୍ତି ଆପଣ ଏ ବିଷୟରେ ଆପଣ?
ହଁ, ମୁଁ ସିଷ୍ଟମରେ ପ୍ରତ୍ୟେକ କୌଣସି ଜିନିଷରେ ଆମର ଭୁଲ ତ୍ରୁଟି ରହିବନି। ଯେମିତି ଆପଣଙ୍କର ମୋର କଟିଲା ପରେ ମୁଁ ପିସି ସଭାପତିଙ୍କ ସହିତ କଥା ହେଲି, ତାପରେ ପ୍ରଭାରୀଙ୍କ ସହିତ ମୁଁ କଥା ହେଲି। କଥା ହେଲା ପରେ ଯେତେବେଳେ ପ୍ରଭାରୀଙ୍କଠୁ ମୁଁ କୌଣସି ପ୍ରକାର ଆଶ୍ୱାସନ ପାଇଲିନି, ମୋଠୁ ସେ ସମୟ ନେଇଥିଲେ, ମୋତେ ଟିକେ ଦିନେ 2 ଦିନ ଦିଅ, ମୁଁ ତାକୁ ଗୋଟେ କ'ଣ ଦେଖୁଛି। ଯେତେବେଳେ କୌଣସି ତାଙ୍କଠୁ ମୁଁ ଆଶ୍ୱାସନ ପାଇଲିନି, ବାଧ୍ୟ ହେଇକି ମୁଁ ଆଜି ଚରମ ନିଷ୍ପତ୍ତି ନେଲି ଆଉ ଦଳ ମୁଁ ଇସ୍ତଫା ଦେଲି।
ଠିକ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଆମେ ମୋହନ ହେମ୍ବ୍ରମଙ୍କ ସହିତ କଥା ହେଉଥିଲୁ ଯେ କେଉଁଝରର କଂଗ୍ରେସ ସାଂସଦ ପ୍ରାର୍ଥୀ ରୂପେ ଛିଡ଼ା ହେବାକୁ ଯାଉଥିଲେ, ହେଲେ ତାଙ୍କ ଟିକେଟ୍ କଟିଯାଇଛି। ଆଜି ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ ଏଇ ଭିତରେ ତାଙ୍କର ସଂଗଠନ କେଉଁଝରରେ କେମିତି ଥିଲା ଏବଂ କେତେ ସମର୍ଥନ ମିଳୁଥିଲା ଏବଂ କାହିଁକି ତାଙ୍କ ଟିକେଟ୍ କଟିଛି, ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।